ରଥଯାତ୍ରାରେ ଡ଼ାହୁକ ସେବା ପରମ୍ପରା। ପ୍ରତିବର୍ଷ ରଥଯାତ୍ରାରେ ରହିଆସିଛି ଏହି ଡ଼ାହୁକ ସେବା ପରମ୍ପରା। କୁହାଯାଏ, ଏହି ଡ଼ାହୁକ ଡ଼ାକ ଦେଲେ ରଥ ଗଡ଼ିଥାଏ। ବେତ ନେଇ ପ୍ରଭୁଙ୍କୁ ଦେଖାଇ ଡ଼ାହୁକ ଡକାଯାଏ। ମହାପ୍ରଭୁଙ୍କୁ ସ୍ମରଣ କରି ଏ ଡାକ ଦେବା ସହିତ ରସି ଧରି ରଥ ଟଣାଯାଇଥାଏ। ଏହାପରେ ପରେ ମହାପ୍ରଭୁ ବିଜେ କରିଥାନ୍ତି। ଶୁଣିବା ଏହି ଡ଼ାହୁକା ଡାକ ନେଇ କ'ଣ ରହିଛି ନୀତି।
ତିନି ରଥ ଏବେ ଶରଧା ବାଲିରେ ଏବଂ ଯାହାକୁ ନେଇକି ଡ଼ାହୁକ ଡାକରେ ଗଡ଼ୁଥିଲା ରଥ, ଘର ଘର ନାଦରେ ବଡ଼ ଦାଣ୍ଡରେ ଗଡ଼ୁଥିଲା ରଥ ଏବଂ ଡ଼ାହୁକ ଡାକ ଦେବା କ୍ଷଣି ହିଁ ଭକ୍ତ ରଥକୁ ଟାଣୁଥିଲେ ଏବଂ ସେ ଯେଉଁ ସମୟ ଥିଲା ସେ ଗୋଟେ ନିଆରା ମୁହୂର୍ତ୍ତ ଥିଲା। ସେ ଡାହୁକମାନେ ଇଏ ଗୋଟେ ମହାପ୍ରଭୁଙ୍କର ପାରମ୍ପରିକ ସେବା ରହିଛି। ଡାହୁକମାନଙ୍କ ସହିତ ଆମେ ବିଶେଷ ଆଲୋଚନା କରିବା। ମୋ ସହିତ ତିନି ରଥର ସମସ୍ତ ଡାହୁକ ଅଛନ୍ତି। ତ ବିଶେଷ ଭାବେ ଏଇ ଯେଉଁ ଡ଼ାହୁକ ସେବାଟି କ'ଣ?
ଡ଼ାହୁକ ସେବା ଯେ ପର୍ଯ୍ୟନ୍ତ ରଥ ଅଛି ସେ ପର୍ଯ୍ୟନ୍ତ ଡ଼ାହୁକ ଅଛନ୍ତି। ଆଉ ଡ଼ାହୁକ ସେବା କେଉଁ ପୂର୍ବପୁରୁଷ ପରମ୍ପରା ସେବା ତାର ବି କୌଣସି କଥା କହିହେଉନି।
ଗୋଟେ ପରମ ମାନେ ପାରମ୍ପରିକ ସେବା ଗୋଟେ ଇଏ। ଆଚ୍ଛା, ଯେ ଯେଉଁ କୁହାଯାଏ ଡ଼ାହୁକ ଡାକ ଦେଲେ ରଥ ଗଡ଼ିବ, ଇଏ କ'ଣ ସତରେ?
ହଁ, ଏଇଟା ଆମର ଗୋଟେ ରହିଛି ପରମ୍ପରା ଅମଳରୁ। ଏଇଟା ଗୋଟେ ବେତ, ଗୋଟେ ନିଶାଣ ଅଛି ଯେ କି ରଥକୁ ଆମେ କଳନ କରିକି ନେବା ପାଇଁ।
ମାନେ ଏଇ ବେତ ହେଉଛି ଆପଣଙ୍କ ନିଶାଣ?
ନିଶାଣ। ୟାର ଯୋଗେ ସବୁ ଡାହୁକ ଇଏ ଭକ୍ତମାନେ ରଥକୁ ରସି ଧରିକିରି ଟାଣନ୍ତି ସାରିକି।
ମୋତେ କୁହନ୍ତୁ, ଏଇ ଯେଉଁ ବେତଟି କେମିତି ଆପଣ ହଲାନ୍ତି ସେ ବେତଟି?
ହଁ, ବେତ, ହଁ, ବେତଟି ଆମେ ଏମିତି ଧରିକିରି ଆଉ ପ୍ରଭୁଙ୍କୁ ଦେଖେଇକିରି, ଇଏ ଭକ୍ତମାନଙ୍କୁ ଦେଖେଇକିରି ଏମିତିକା କରି ଆମକୁ ଡାକିବୁ।
ଯୋଉ ବୋଲି ଦିଆଯାଏ, ଯୋଉ ଡାହୁକର ଡାକ, କ'ଣ ସେ ଡାହୁକର ଡାକ?
ଡ଼ାହୁକ ଡାକିବୁ, ଡ଼ାହୁକ ଡାକିବୁ, ହେ ଭଗତେ, ହେ ଭଗତେ, ବଡ଼ ଦାଣ୍ଡେ ତିନି ରଥ, ହେ ଭଗତେ, ବଡ଼ ଠାକୁରଙ୍କୁ ସୁମରଣା କଲେ ବଡ଼ ପାତକ ହୁଅଇ ନାଶରେ, ହେ ଭଗତେ କହିକିରି ଏମିତି ଆମେ କହିନେବୁ ଆଉ ଭକ୍ତମାନେ ରସି ଟାଣିବେ, ମହାପ୍ରଭୁ ବିଜେ କରିବେ।
ଆମେ ଶୁଣିଛେ ବହୁ ଦିନ ତଳର କଥା, ଯୋଉ ଡ଼ାହୁକ ଡାକ ଆଉ ସେ ଡ଼ାହୁକ ଡାକ ନାହିଁ, ଆଉ ବହୁତ କିଛି ପରିବର୍ତ୍ତନ ହେଇଯାଇଛି।
ଶୁଣ ତ, ସେ ଡାକ କ'ଣ? ସେ ଥିଲା ସର ବାଲି ଥିଲା, ମାନେ ପଙ୍କ କଇଁଫୁଲ ଫୁଟୁଥିଲା ସେତେବେଳେ ଆଜ୍ଞା। ସେ ମାନେ ଅଭଦ୍ରରେ ଚାଲିଥିଲା। ବର୍ତ୍ତମାନ ମାଲିକ ଚାହିଁଲେ ସେ ଭଦ୍ରାମି ଅଭଦ୍ର ବନ୍ଦ, ଭଦ୍ରାମି ଚାହିଁଲେ। ଯଦି ମାଲିକ ଚାହିଁଥାନ୍ତେ, ସେ ବି ତୋର ଦରକାର ପଡ଼ିଲେ ବି ବୋଲି ହେଇଥାନ୍ତା। ମହାପ୍ରଭୁ ଯେତେବେଳେ ଚାହିଁଲେ, ନାହିଁ ମୁଁ ଏତେ ଭକ୍ତଙ୍କୁ ଆଣି ଏଭଳିଆ ମୋତେ ଗାଳିମନ୍ଦ କରନ୍ତୁ, ମୋତେ ଆଣିକିରି ଏଇ କଥାଟି ଶୁଣଉଛ। ସେ ଡାକ ହେଉଛି, ଏ ଭଗତେ, ବଡ଼ ଦାଣ୍ଡେ ନନ୍ଦୀ ଘୋଷ, ପୁଣି ବଡ଼ ଠାକୁର ସୁମୁଣା କଲେ ବଡ଼ ପାତକ ହୋଇବ ନାଶରେ, ଏ ଭଗତେ, ରଥ ଚାଲେ ଅଙ୍କା ବଙ୍କା, ନାଗରିକ କହୁଛି ନାଗରିକୁ ଭାବ ବିନୋଦିଆ ପ୍ରେମ ରଙ୍କାରେ। ଏମିତି ପ୍ରଭୁଙ୍କର ବାଜିବ, ଭକ୍ତମାନେ ଆନନ୍ଦ ମନରେ ଟାଣିବେ, ପ୍ରଭୁ ଯାଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବେ।
ସେଇ ଦୁଇ ପଦ ଡାକର ଆମେ ଜାଣିବା।
ହେ ଭଗତେ, ବଡ଼ ଦାଣ୍ଡେ ନନ୍ଦିଘୋଷ, ବଡ଼ ଠାକୁରଙ୍କୁ ସୁମରଣା କଲେ ବଡ଼ ପାତକ ଜୀବନ ନାଶରେ। ଏଇଭଳି ଚିତ୍ତାକର୍ଷକ ଗୀତ ଗାଇ ଆମେ ଭକ୍ତମାନଙ୍କୁ ଆକର୍ଷଣ କରି।
ଡ଼ାହୁକ ଡାକର ଗୋଟେ ସ୍ୱତନ୍ତ୍ରତା କ'ଣ ରହିଛି?
ହଁ, ଡ଼ାହୁକ ବୋଲିର ସ୍ୱତନ୍ତ୍ରତା ହେଉଛି, ଯେତେବେଳେ ଶ୍ରମ ଲାଘବ ହେଇଯାଏ, ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି, ପ୍ରଭୁଙ୍କୁ ସୁମରଣା କରି କେମିତି ରଥ ସୁରୁଖୁରୁରେ ଚାଲିବ, ତେଣୁ ତାଙ୍କ ଶ୍ରମକୁ ଲାଘବ କରିବା ପାଇଁ, ତେଣୁ ଠାକୁରଙ୍କ ଉଦ୍ଦେଶ୍ୟରେ ଗୋଟେ ଚିତ୍ତାକର୍ଷକ ଗୀତ ବୋଲି।
ଡ଼ାହୁକ ଡାକ ଦୁଇ ପଦ ଶୁଣିବା।
ହୋ ଭଗତେ, ଓ ଭଗତେ, ଶରଧା ବାଲିଟି ସୁନା, ବାଲି କଣିକାଏ ମୁକୁତା ସମାନ, ଯିଏ ଧରିପାରିବ ଏ ଭାବନାରେ, ହୋ ଭଗତେ, ହୋ ଭଗତେ, ଏଇଭଳି ସବୁ।
ଆଉ କ'ଣ ଦୁଇ ପଦ ଶୁଣିବା?
ଓ ଭଗତେ, କୁଞ୍ଚି ପିନ୍ଧିଥିବ, କୁଞ୍ଚି ପିନ୍ଧିଥିବ, ପିନ୍ଧିଥିବ ଜଗମୋହନ, ଓ ଭଗତେ, ଲକ୍ଷ୍ମୀ ଠାକୁରାଣୀ ମନେ ପଡ଼ିଲାଣି, ଓ ଭଗତେ, ଜଗା ବଡ଼ ଦାଣ୍ଡେ ଆଜି ଉଚ୍ଛନ୍ନରେ, ଓ ଭଗତ, ହରି ହରି ବୋଲ, ହରି ହରି ବୋଲ।
ଆମେ ଦେଖୁଥିଲେ ଡାହୁକମାନଙ୍କର ଡାକ କିଭଳି ଥିଲା ରଥ ଉପରେ, ଯେଉଁ ଡ଼ାହୁକ ଡାକରେ ରଥ ଗଡ଼ୁଥିଲା ବଡ଼ ଦାଣ୍ଡରେ ଏବଂ ଯାହାକୁ ନେଇକି ସ୍ମୃତି ମଧ୍ୟ ଥିଲା ମଧ୍ୟ ଏ ଡାକ ଏବଂ ବେଶ ସମସ୍ତେ ମଧ୍ୟ ଇଏ ଡ଼ାହୁକ ଡାକରେ ବେଶ ଖୁସି ମଧ୍ୟ ଆନନ୍ଦିତ ହେଉଥିଲେ। ଆମେ ସେ ଡାହୁକମାନଙ୍କର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ।